ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରବಂ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରଭ୍ୟଂ ଜଗନ୍ନାଥ ତେ ନମୋ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ପ୍ରଧାନ।
ହଁ, କହିବେ। ସନ୍ତୋଷ ବାବୁ, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ବେଲଗୁଣ୍ଠା ଗ୍ରାମ।
ବେଲଗୁଣ୍ଠା। କୁହନ୍ତୁ, ଆପଣଙ୍କର ଅନୁଭବ ଭିତରେ ମହାପ୍ରଭୁଙ୍କୁ ପାଇଲେ, ସେ ଦିନ କ'ଣ କ'ଣ ଘଟିଲା, କେମିତି କ'ଣ ହେଲା, କେମିତି କ'ଣ କୃପା ପାଇଲେ, ସେ ବିଷୟ ତ ଆମେ ଶୁଣିଲେ ବି ଅନୁଭକ୍ତି ଆସିବ।
ନିଶ୍ଚିତ ଭାବେ ଆଜ୍ଞା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଗୋଟେ ଗୋଟେ ଅନୁଭୂତି। ଠାକୁରଙ୍କ ବିନା ଜୀବନର ମାନେ କିଛି ନାହିଁ। ଏଇ କାଳିଆ ଠାକୁର, ସିଏ ଜଗତର ନାଥ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥଙ୍କର ମହିମା ବହୁତ ଅଧିକ। ମୋ ଜୀବନରେ ମୁଁ ସେଇଟା ଅଙ୍ଗେ ନିଭେଇଛି। ଜୀବନରେ ଯେତେବେଳେ ଝଡ଼ ଆସିଛି, ଭଗବାନ ସେ ଆମକୁ ରାସ୍ତା ଦେଖେଇଥାନ୍ତି। ମୋ ଜୀବନରେ ସେମିତି ବହୁତ କିଛି ଘଟଣା ଦୁର୍ଘଟଣା ଘଟିଯାଇଥିଲା। ଶେଷରେ ମୋର ଯାହା ସ୍ୱପ୍ନ ଥିଲା, ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେଇଟା ପାଇସାରିଛି। ମୁଁ ଏଜ୍ ଏ ହାଇସ୍କୁଲ ଟିଚର୍ ମୁଁ ଏବେ ଆପଏଣ୍ଟମେଣ୍ଟ ପାଇସାରିଛି। କିଛି ଦିନ ପୂର୍ବରୁ ମୁଁ ଜଗନ୍ନାଥ ଧାମ ଆସି ଠାକୁରଙ୍କୁ ଏତିକି ମିନତି କରିଥିଲି, ହେ କାଳିଆ ଠାକୁର, ହେ ପ୍ରଭୁ, ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୋର ଜୀବନର ତରଣୀ ଯେମିତି କୂଳରେ ଲାଗିଯାଏ। ଶେଷରେ ମୁଁ ଏଜ୍ ଏ ହାଇସ୍କୁଲ ଟିଚର୍ ମୋ ଜୀବନର ସାର୍ଥକତା ଭଗବାନଙ୍କ ଆଶୀର୍ବାଦରୁ ପାଇସାରିଛି।
ଜୀବିକା ଉପରେ ପ୍ରଭୁଙ୍କୁ ଅନୁଭବ କଲେ ଏବଂ ଜୀବିକା ପାଇଁ ଆପଣ ଗୁହାରି କରିଛନ୍ତି। ଜୀବିକା ଗୋଟେ କର୍ମ ଚାକିରିଟିଏ ଦେଇଛନ୍ତି ପ୍ରଭୁ। ଜୀବନକୁ ନେଇ ଗୋଟେ କୁହନ୍ତୁ, ଯେହେତୁ ଶିକ୍ଷକତା କରୁଛନ୍ତି, ଅନୁଭବ ଭିତରେ ବୁଡ଼ିଛନ୍ତି, ସେ ଅନୁଭବଟାକୁ ଖାଲି ପ୍ରକାଶ କରିବେ। ସେ ଜୀବିକା ଉପରେ କହିଲେ, ଆପଣଙ୍କଠୁ ପିଲାମାନେ, ଆପଣଙ୍କ ପିଲା ଦେଖୁଥିବେ, ଅନ୍ୟମାନେ ଶିକ୍ଷକଙ୍କଠୁ ବହୁତ ଆଶା ରଖନ୍ତି ସମସ୍ତେ ସମାଜରେ। ତେଣୁ ଆପଣ ଗୋଟେ ଏମିତି ସୁନ୍ଦର ଅନୁଭୂତି ଆଉ ଗୋଟେ କହିଲେ।
ଦେଖନ୍ତୁ, ଅନୁଭୂତି ଭଗବାନଙ୍କ ବିନା ଆଉ କିଛି ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ଯାହାକି ଭଗବାନଙ୍କ ବିନା ଆମେ ଖାଦ୍ୟ ଗ୍ରହଣ କରିପାରିବା ନାହିଁ। ଆଜ୍ଞା, ଜୀବନରେ ବହୁତ ଗୁଡ଼ିଏ ଘଟଣା ଘଟିଛି। ଥରେ ମୁଁ ଟ୍ରେନରେ ବି ଯାଇଥାଏ, ସେତେବେଳେ ଯିବାର ଥିଲା। ସେତେବେଳେ କ'ଣ ହେଇଛି, କିଛି ବିଳମ୍ବ ବଶତଃ ଟ୍ରେନ୍ଟି ଛାଡ଼ିଦେବାର ଚାନ୍ସେସ୍ ଥାଏ। ସେତେବେଳେ ମୁଁ ଠାକୁରଙ୍କୁ ବି ଏତିକି ଗୁହାରି କରିଥିଲି, ପ୍ରଭୁ, ମୋତେ ଗାଁକୁ ଯିବା ପାଇଁ ଟିକେ ଜରୁରୀ ଅଛି, କିନ୍ତୁ ମୁଁ ଏବେ ପହଞ୍ଚି ପାରୁନି। ଟିକେଟ୍ଟି ମୋର କନଫର୍ମ ହେଇଯାଇଛି, କିନ୍ତୁ ଟ୍ରେନ୍ ଏବେ ଛାଡ଼ିଦେବ। କିନ୍ତୁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିଥିଲି। ଫାଇନାଲି ଯେତେବେଳେ ମୁଁ ରେଲୱେ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ଟି କୌଣସି କାରଣରୁ ସେଠି ଅଟକି ଯାଇଥିଲା। ସେଇଟା ମୋ ନିଜ ଜୀବନର କାହାଣୀ।
ନିଶ୍ଚିତ ଭାବରେ ଜୀବନର କାହାଣୀ ଯେତେବେଳେ ଆପଣ କହୁଛନ୍ତି ଆଜ୍ଞା, ସେ ଜୀବନ ଭିତରେ ଜୀବନର କାହାଣୀ ପ୍ରଭୁଙ୍କୁ ନେଇ ଆପଣ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରନ୍ତି ନାଇଁ? ଦୁଇଟି ଅନୁଭବ କହିଲେ, ଗୋଟେ ଜୀବିକାକୁ ନେଇ, ଗୋଟେ ଜୀବନକୁ ନେଇ। ବାସ୍ତବରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ ଜୀବନ ସାର୍ଥକତା, ଜୀବନ ସୁଖମୟ।
ନିଶ୍ଚିତ ଭାବେ ଭଗବାନଙ୍କ ବିନା ଆମର କିଛି ମାନେ ନାହିଁ। ତେଣୁକରି ପ୍ରଭୁଙ୍କ ସହିତ ଆମର ସମ୍ପର୍କ ନିବିଡ଼ ହେବା ଦରକାର। ସେଇଟା ଭକ୍ତିର ସହିତ ହେବା ଦରକାର, ହୃଦୟର ସହିତ। ଯେମିତିକି ଆମେ ଭକ୍ତିର ସହିତ ଯଦି ଠାକୁରଙ୍କୁ ଡାକିବା, ସେ ନିଶ୍ଚିତ ଭାବେ ଆମେ ଗୁହାରି ଶୁଣିବେ।
ହଉ, ଆପଣ ତ ନିଜେ କହିଲେ ଭକ୍ତି ହେଉଛି ମୁଖ୍ୟ, ଭକ୍ତିରୁ ଶକ୍ତି, ଭକ୍ତିରୁ ମୁକ୍ତି। କିନ୍ତୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଲାଷ୍ଟ 2 ବର୍ଷ ହେଲା ଘରେ ଆମର ସକାଳେ ସବୁବେଳେ ପ୍ରାର୍ଥନା ଚ୍ୟାନେଲ୍ ଲାଗିଥାଏ, ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଥାଏ। ସେଥିରେ ଠାକୁରଙ୍କ ସମସ୍ତ ଭଜନ, ଜଗନ୍ନାଥଙ୍କ ସମସ୍ତ ଭଜନ ଶୁଣି ଭକ୍ତିମୟ ପରିବେଶ ଗୋଟେ ସୃଷ୍ଟି ହୋଇଥାଏ।
ପିଲାମାନଙ୍କୁ, ଯେହେତୁ ଶିକ୍ଷକ ଅଛନ୍ତି, କେଉଁ କ୍ଲାସ୍ ପର୍ଯ୍ୟନ୍ତ ପଢ଼ଉଛନ୍ତି?
ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମରୁ ଦଶମ।
ହାଇସ୍କୁଲରେ। ପିଲାମାନଙ୍କ, ଯୁବକମାନଙ୍କ ପ୍ରତି ଗୋଟେ ଭକ୍ତିଭାବ, ଆଧ୍ୟାତ୍ମିକତା ଭାବ ଆସୁ, କିଛି ପ୍ରେରଣା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ବା ଜୟ ଜଗନ୍ନାଥ ଟିଭି ସମ୍ପର୍କିତ ନେଇ କିଛି ପିଲାଙ୍କ ଦେହରେ ପ୍ରଶ୍ନ ପଚାରନ୍ତୁ। କେତେବେଳେ ପତାକା ଲାଗି ହେଉଛି, କେତେବେଳେ ମଙ୍ଗଳ ଆଳତୀ ହେଉଛି, ମଙ୍ଗଳ ଆଳତୀ କ'ଣ, ଜୟ ଜଗନ୍ନାଥ ଟିଭିର କ'ଣ କାର୍ଯ୍ୟକ୍ରମ ପିଲାମାନେ ଦେଖନ୍ତି। ଛାତ୍ର ଅବସ୍ଥାରୁ ହିଁ ତାଙ୍କ ଗୋଟେ ଯୁବକ ଅବସ୍ଥାକୁ ଜଗିଦେଲେ।
ପିଲାମାନଙ୍କ ମଧ୍ୟରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରିବାକୁ ପଡ଼ିବ, ଯାହାଫଳରେ ଆମେ କ'ଣ ସେମାନଙ୍କୁ କିଛି ଠାକୁରଙ୍କ, ଯେହେତୁ କାଳିଆ ଠାକୁର ଆମର ଓଡ଼ିଶାର ମଉଡ଼ମଣି, ପ୍ରତ୍ୟେକ ଓଡ଼ିଆ ଲୋକ, ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀମାନେ ବି ଠାକୁରଙ୍କ, କାଳିଆ ଠାକୁରଙ୍କ ବିଷୟରେ ଜାଣିବା ଦରକାର। ବେଳେବେଳେ ଆମେ ପିଲାମାନଙ୍କୁ ବି ଓଡ଼ିଶାର ସଂସ୍କୃତି, ପରମ୍ପରା ଆଉ କାଳିଆ ଠାକୁରଙ୍କ ରଥଯାତ୍ରା ଏଗୁଡ଼ିକୁ ନେଇ ବି ପ୍ରଶ୍ନ ପଚାରିଥାଉ, କାହିଁକିନା ଏଗୁଡ଼ିକ ପ୍ରତ୍ୟେକ ଛୋଟ ଛୁଆ ବି କାଳିଆ ଠାକୁରଙ୍କ ବିଷୟରେ ଜାଣିବା ଦରକାର।
ଆପଣଙ୍କର ଦାୟିତ୍ୱ ସମାଜ ପ୍ରତି ବେଶୀ, କାହିଁକିନା ଯେହେତୁ ଶିକ୍ଷକ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ।